MK setup ଅଛି, କିନ୍ତୁ ଅପରେଟର ୟାରି ଭିତରେ ଥିବ ମାଡ଼େ।
ନା ଭାଇ।
ଏ ଏମ୍ କେହି ନାହିଁ।
ନା। ଦିନେ ଦିନେ ଆଇବେ, ସଜି ଯାଏ ପଳେଇବେ। ଦିନେ ଦିନେ ଆଇବେ, କମ୍ପିଟିସନ କରିବେନି, ପଳେଇବେ।
ତାହେଲେ ତୁ ଆସିବୁନି କେବେ, ଆଉ କମ୍ପିଟିସନ କରତେ ଆସିବୁନି, ହେଲା?
ତୋ କଥାର।
ହଁ।
ତୋ କଥାର।
ଆଉ ମୋ କଥାରେ ନୁହେଁ, ଆଉ ତୋ କଥାରେ ତ। ମୋବାଇଲ ପାଖରେ କହ ତ, ଦେନ ତାକୁ ଶୁଭିବ।
ଆସି କମ୍ପିଟିସନ କରିନୁ, ସବୁବେଳେ ମଝିରେ ପଳଉଛୁ।
ଯିଏ ହଜାରେଟା ଲୋକ ଦେଖୁଥିଲା, ସେଇ ହଜାରେଟା ଲୋକ ଦେଖିବ। ଆଉ ତମେ ଖାଲି ଗୋଟେ ସେଟ ବଢେଇ ଦେଲ ବିନି ଆଉ ହଜାରେ ଲୋକ ବଢିବନି।
ଚାଲୋ।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ପିଲା ଭିଡ଼ ହେଇକି ୟାକୁ ଠେଲି ଦଉଛନ୍ତି, ତାକୁ ଠେଲି ଦଉଛନ୍ତି, ଆଉ ଲୁଚି ହଉଛନ୍ତି। ଭାଇ, ଆମର RS ପିଲା, ଏତେ ପିଲା ମାନେ ସବୁ ଦେଖିପାରୁଛନ୍ତି, ତାଙ୍କ ସାଙ୍ଗ, ତାଙ୍କ ଗାଁ ପିଲା ସବୁ ଡାକି ଆଣିଛନ୍ତି। ଆଉ ଆମ ଭାଇ ଏଠି BK ସେଟଅପ୍କୁ ନେଇକି ବସି ପଡ଼ିଛନ୍ତି। ଭାଇ, ଦେଖିପାରୁଛନ୍ତି, MK setup ଅଛି, କିନ୍ତୁ ଅପରେଟର ୟାରି ଭିତରେ ଥିବ ମାଡ଼େ।
ନା ଭାଇ।
ଏ ଏମ୍ କେହି ନାହିଁ।
ନା। ନା ଭାଇ, ଆଇଥିଲେ, ସଜି ଦେଇକି ପଳେଇବେ। ଦିନେ ଦିନେ ଆଇବେ, ସଜି ଯାଏ ପଳେଇବେ। ଦିନେ ଦିନେ ଆଇବେ, କମ୍ପିଟିସନ କରିବେନି, ପଳେଇବେ। ଭାଇ, ମତେ ବହୁତ ଟେନସନ ଲାଗେ ଭାଇ, କହି ହବନି, କାହିଁକି ନା ଭାଇ ଅଲଗା ନା କମ୍ପିଟିସନ କରତେ ଆସୁଛନ୍ତି ଭାଇ, ସବୁଦିନ ଭାଇ ସେୟା କରିବେ।
ମୁଁ ଭାବିଲି ୟାରି ଭିତରେ MK ପିଲା ଠିଆ ହେଇଛନ୍ତି, ମାନେ ତୁମ କଥାରେ ଦେଖୁଛନ୍ତି।
କେହି ହାତ ମାରିବନି ଭାଇ, ମାରିକି ପୁରା ଫୋଡ଼ିବେନି।
ଯେ ଏବେ କ'ଣ କରାହବ? କମ୍ପିଟିସନ ଏକ ରହିଯିବ ତ ଦେଖି ଦୁଇଟା। ମାନେ ମୁଁ ଭାବିଲି ଯେ ଆଜି ଗୋଟେ ଖୁସି ହେଇକି ଆସିଥିଲି, ତିନିଟା ସେଟଅପ୍ କମ୍ପିଟିସନ ହବ, ସେଥିପାଇଁ RS ପିଲା ତାଙ୍କ ସାଙ୍ଗମାନେ କାକୁ ସବୁ ଡାକି ଆଣିଛନ୍ତି। ଏ ଭାଇ ବି ମାନେ ଦେଖନ୍ତୁ, ମାନେ ଦୁଇଟା ମୁଣ ଠିଆ ହେଇଛନ୍ତି ସଜେଇକି। ଆଉ ସେ ଭାଇ ମାନେ କହୁଛନ୍ତି ଆସିଥିଲା ପଳେଇଗଲା, ମାନେ ତା ମନ ଇଚ୍ଛା ନା କିସ? ସେ ଆସିବ ଏଇଠି, ମାନେ ଆମର କମ୍ପିଟିସନ ଟାଇମ୍ରେ, ମାନେ ଠିକ୍ ଟାଇମ୍ରେ ସେ ପଳେଇବ, ତା କଥାର ଗାନା କିସ?
ସେଇ ତ କଥା।
ତା କଲ୍ କର, ତା ନମ୍ବର ଥିଲା, କଲ୍ ଲଗା।
ଭାଇ, ସେ ଗୋଟେ ଇଏ ସେଟଅପ୍।
ଲଗା। ଲଗା, ମତେ ଦେ, ମୁଁ ଲଗାଉଛି। ସବୁବେଳେ ଥଟ୍ଟା କରୁଛି ନା, ମାନେ ଏଠି କମ୍ପିଟିସନ ହବ, ମାନେ ଖେଳ ଲାଗିଛି ନା କିସ? ତା କଥାର ମାନେ ସିଏ ମାନେ ମନ ଇଚ୍ଛା ମାନେ ଆଉଛି, ସଜେଇ ଦେଇକି ପଳେଇଉଛି।
ଭାଇ, ବେଳେ ବେଳେ ଆଉଛି, କମ୍ପିଟିସନ ଅଧାରୁ ଗୁଳି ପଳଉଛି।
ହଁ, ସେ କହିବା ଦରକାର ଯେ ଏଠି କମ୍ପିଟିସନ ହବ ନା, ଆମର ସେଇ ପାଇଁ ସଜେଇଛେ ନା।
ହଁ ଭାଇ।
ର, ମୁଁ ତାକୁ କଲ୍ କରୁଛି। ହ୍ୟାଲୋ।
ହଁ।
ଏ ମାଦିଆ, ତୁ ଯେ ପଳେଇଲୁ ନା ଏଠି ସଜେଇ ଦେଇକି, ହେଲା, ଏଇଟା ଠିକ କରୁଛୁ?
ହଁ।
ଆହୁରି ହଁ ମାରୁଛୁ। ମାନେ ତୁ ଯେ ପଳେଇଲୁ କେନ? ଏଠି ଆମ କମ୍ପିଟିସନ ହବ, ସବୁ ପିଲାମାନେ ଆସି ଯାଇଛି, ତୁ ତ ଦେଖା ନାହିଁ, ତୁ ଯାଇଛୁ କାଡ଼?
ତୋ କଥାରେ ନି କି?
କିସ ଏଭଳିଆ କଥା ହଉଛୁ ଯେ? ମୁଁ ତତେ ଭଲ ପଚାରୁଛି ଯେ ଯାଇଛୁ କେଠି?
ତୋ କଥାର।
ଦେଖ, ମଥା ଗରମ କରନା। ଦେଖ, ଟାଇମ ଢେର, ମାନେ ସନ୍ଧ୍ୟା ହେବାକୁ ଗଲାନି ମାନେ।
ଟିକେ ମୁତେ ଏକା ଦବନି ନି କି?
समझ रहे हो?
ହଁ, ତୁ ଯାହା କରିବୁ, ଦେଖ, ତୁ କହିକି ତ ଯିବୁ। ପିଲାମାନେ କହୁଛନ୍ତି ସେ ଆଉଛି ଯାଉଛି, ବେଳେ ସଜେଇ ଦଉଛି, ବେଳେ ପଳେଇ ଯାଉଛି, ମାନେ କିସ?
ମୋ ଇଚ୍ଛା।
ହଁ।
ମୋ ଇଚ୍ଛା।
ତାହେଲେ ତୁ ଆସିବୁନି କେବେ, ଆଉ କମ୍ପିଟିସନ କରତେ ଆସିବୁନି, ହେଲା?
ତୋ କଥାର।
ହଁ।
ତୋ କଥାର।
ଆଉ ମୋ କଥାରେ ନୁହେଁ, ଆଉ ତୋ କଥାରେ ତ, ମାନେ ତୁ ଯାହା କହିବୁ ସେଇଆ ହବ ନା କିସ?
ଆଉ କିସ? ତୋ କଥାର ଯିମି, ତୋ କଥାର ଆଇମି, ତୋ କଥାର ଉଠେଇମି, ତୋ କଥାର ସବୁ କରିମି। କେନ୍ ତୁ କିଏ?
ବେ ଦେଖ, ଆମର ଏଠି ଗୋଟେ କମ୍ପିଟିସନ ଡେଲି ତ ହୁଏ, ତୁ ତ ଜାଣୁ।
ହଁ।
ଯେ ଆମର BK ପିଲା କି RS ପିଲା ସମସ୍ତେ ଆସିଛନ୍ତି, ତୁ ମାନେ ତୁ ପଳେଇବୁ କେନେ?
ମୋ କଥାର ମୁଁ ପଳେଇମି, ତୁ କିଏ କହିଦେ ଏଠି?
ତାକୁ ନା କେବେ, ତାକୁ ତତେ କହିଦେଲି, RS ପିଲା, ତାକୁ କେବେ ଡାକିବୁନି।
ଭାଇ, ତା ଟେଙ୍ଗରି ଭାଙ୍ଗି ଏଇଠି ଗାଇବ।
ତା ଶୁଭିଲା, ତତେ ଶୁଭିଲା?
କିସ କହିଲା?
RS ପିଲା ତତେ କିସ କହିଲା, ଶୁଭିଲା ତ?
କିସ ଟାଙ୍ଗରି ଭାଙ୍ଗିଦବ କେନ୍ ତା କଥାର?
ତୁ ଖାଲି
ସବୁବେଳେ ଆସିବୁ, କମ୍ପିଟିସନ ମଝିରେ ପଳେଇବୁ, କମ୍ପିଟିସନ ଥାକୁଥିବୁ ପଳେଇବୁ, ତୋ ମର୍ଜି।
ତୋ କଥାର, ତୋ କଥାର।
ଆମ ଏଠି ପଳେଇବୁ, ଏମିତି କେମିତି?
ତୋ କଥାର। ମୋ ଇଚ୍ଛା, ମୁଁ ଯିମି, ତୁ କହିତେ କିଏ?
ତାହେଲେ ଏଠି ଆସୁଛୁ କାଇଁ କମ୍ପିଟିସନ କରିଦେ?
ମୁଁ କରିମି କମ୍ପିଟିସନ, ମୋ ଯେତେବେଳେ ଇଚ୍ଛା ହେଲା ମୁଁ କରିମି, ନହେଲେ ନାହିଁ।
ଥାକିବୁ କାଇଁ ତା?
ମୁଁ ତାକି ଦେଇ ପଳେଇନି, ମୁଁ ତାକି ଦେଇକି ପଳେଇନି ନା।
ତା ପୁରା ମୋବାଇଲ ପାଖରେ କହ ତ, ଦେନ ତାକୁ ଶୁଭିବ।
ଆସି କମ୍ପିଟିସନ କରିନୁ, ସବୁବେଳେ ମଝିରେ ପଳଉଛୁ।
ଆରେ ମୁଁ କରିମି କହୁଛେ, ମୋ ଇଚ୍ଛାରେ ମୁଁ ଆଇମି, ମୋ ଇଚ୍ଛାରେ ମୁଁ ଯିମି, ତାପରେ ତୁ କହିତେ କିଏ?
ତୁ କହିତେ।
ତୁ କହିତେ କିଏ? ତୁ କହିତେ କିଏ?
ଆମର ଲାଗୁଥିବ, ତୁ ପଳେଇବୁ କେନେ?
ହଁ, ତୁ ଗୋଟେ ମାଦିଆ, ଦେଖ, ତୁ ରାଗିନା, ହେଲା, ଗରମ ନା। ତୁ I, ଆମର ଏଠି ପିଲା ସମସ୍ତେ ଢେର ପିଲା ଅଛି ଯେ ତୁ ଆସିଲେ କମ୍ପିଟିସନ ହବ, ନହେଲେ ହବନି ନା ଭାଇ।
କେନେ ମୋ ସେଟ ମୁଁ ଦେମିନି?
ହଁ, କିସ କହିଲୁ? ତୋ ସେଟଅପ୍?
ହଁ।
ମାନେ ତୋ ସେଟଅପ୍ ତୁ ନେଇ ପଳେଇବୁ?
ହଁ।
ତୁ ଖାଲି ଆସିକି ନେଇକି ଯା ଦେଖି।
ହଁ, ମୁଁ ନେଇପାରିବିନି ତ, ତୋ କଥାର ମୁଁ ନେବିନି।
ଆଉ ତୁ ଆ ନା, ଆସିକି ଲେ ତୋ ସେଟଅପ୍ ଲେ।
5 ମିନିଟରେ ପହଞ୍ଚୁଛି, 5 ମିନିଟରେ ପହଞ୍ଚୁଛି, ନେଇକି।
ତୁ 5 ମିନିଟ ଆଇବା ଆଗରୁ, ହେଲା, ମୁଁ ଦିଟା ପିଲା ପଠଉଛି, ହେଲା, ତୁ କେନ୍ତା କି ତୋତେ ଘୁଷାରିକି ଗିନିବେ ଦେଖିବୁ।
ହଁ, ପଠା ପଠା।
ହଁ?
ଆଉ ଦେଖ, ଫେରିକି ଯିବେନି ସେମାନେ ଆଉ।
ଫେରିକି ଯିବନି, ଆମେ ଯାଉଛୁ, ରହ।
ତୁ ଏର ତତେ ମୁଁ ଦେଖ, ମୁଁ ତତେ କହିନି ଭଲ, ଦେଖ, ତୁ I, competition କରିବା, ଦିଟା ପିଲା ପଠଉଛି, ତା ସାଙ୍ଗରେ କଥା କହି କହି ଟାଇମ ପାସ୍ କରିକି ଘର ଯା, ତ ଘର ଯା ଯିବେ, ତୁ ଚାଲିବୁ, ହେଲା? ଠିକ ଅଛି ନା? ଆଉ କିସ କହୁଛୁ କହ।
ନା, ଫେରିକି ଯଦି ନ ଗଲେ ସେଟା ମତେ କହିବୁନି।
କିସ ତୁ ଗରମର କଥା ହଉଛୁ ମାନେ ମୁଁ
ଦେଖୁଛି, ଆମର ଯିବା କେଠି ଫେରିକି ଆଇବନି ଦେଖିବା।
ନା, ମୁଁ ତାକୁ କହିଲି, ମୁଁ କହିଲି କଣ ଯେ ମୁଁ କହିଲି ଦିଟା ପିଲା ଯାଉଛି ଯେ ପଳେଇ ଆସିବୁ।
ସେ ଅକା ଦେଖୁଛି, ଆମର ଯିବା କିସ କଲ।
ତ ଏଇ ସବୁ ଦିନ ଏକ କରୁଛୁ।
ଦେଖ ନା।
ଆମେ ଯାଉଛେ।
ତୁ ବେଳା ଆସିକି ଦେଖ।
ଯାଉଛେ, ଏବେ ଯାଉଛେ, ତୁ ହେଠି ଆମେ ଯାଉଛେ।
I, I. ହଁ।
ମାନେ ୟା କଥାରେ କିସ କମ୍ପିଟିସନ କା ହବ? ୟା କଥାର ମାନେ ଆମର ଏଠି ବନ୍ଦ କରିଦବା, ମାନେ ଯୋଉ ପିଲାମାନେ ଦୁଇଟା ମୁଣୁ ଆସିକି ମାନେ ଠିଆ ହେଲେନି।
ଭାଇ, ସେ ଘର କଥା କରୁଛି କି ସମସ୍ତେ?
ମୁଁ ଯାହା କନି, ମୋର ତ ସେଟଅପ୍ ରଖିଦେଇ ପଳେଇନି, ତୁମର ମୋ ସେଟଅପ୍ ଲାଗିବନି। କର ନା।
ତା ସେଟଅପ୍ ଭାଙ୍ଗିଦବା ଆମର।
କି ମୁଁ ତୁମର
ଏ ହଁ, ତୁ ରଖା ହେଲା, ସେ ଦି ଜଣ ଯାଉଛି, ଫୋନ ରଖା।
ଅକା ଦେଖିବି।
I.
ତୁମର ଦି ଜଣ ଯାଅ, ତାକୁ ଘିନିବ ଯାଅ। ମାନେ ଏମିତି ଗୋଟେ ପିଲା କରିବ ବି ମୁଁ କେବେ ଭାବିଥିନି। ଦେଖିପାରୁଛନ୍ତି, ଆମ ପିଲା ଆପରେ ଦୁଇଟା କମିଗଲା। ମାନେ ଏଠି କମ୍ପିଟିସନ୍ ହବ, ମାନେ ସନ୍ଧ୍ୟା ହେବାକୁ ଗଲାନି, ଲାଷ୍ଟ ମାନେ ହବାକୁ ଗଲାନି, ମାନେ ଏମକେ ପିଲାର ଦେଖା ନାହିଁ, ଦେଖିପାରୁଛନ୍ତି।
ଭାଇ।
ଆଉ ସେ ଆଇବ ନା, ସେ ଆଇନା କମ୍ପିଟିସନ୍ କରିବା ର, ସେ ଆସୁ।
ଭାଇ, ସେ ଆଇବେ।
ଆସିଯିବ।
ଏମକେ ପିଲା ଏକ୍ସଟ୍ରା ଡିଜେ ସେଟଅପ୍ କରିଦେଇକି ଚାଲିଯିବେ ନା ଭାଇ, ଆମର କରିଦେବା।
ଏ ଏତିକ ପିଲା ଭିତରେ କରିଦବା ତ।
ହଁ ଭାଇ, ସିଏ ତାଙ୍କର।
ସେ ଦି ଜଣ ଆସୁ, ଆପରେ ଗାଳି କରିବ, କହିବେ ଆମର ନାହିଁ, ତୁମର କମ୍ପିଟିସନ୍ କଲ କେନା।
ଭାଇ ନା, ସେ ଏମକେ ପିଲା ଏକ୍ସଟ୍ରା ପଳେଇଛନ୍ତି।
ଆସିଛି, ଆସିଛି। ଓଇ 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 ଓଇ।
ତୁ ଭଲ କେନେ କହିଲା ମୋ ଟାଙ୍ଗିରି ବାନ୍ଧିଦବୁ। ତୁ ଭଲ କେନେ କହିଲା ତୁ ଟାଙ୍ଗିରି ବାନ୍ଧିଦବୁ।
ଆଉ ସେମାନେ ଘିନିକି ଆସୁଛନ୍ତି, ଦେଖିପାରୁଛନ୍ତି। ଏ ଓଇ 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 ଓଇ।
କହିଲୁ କେନେ ଟାଙ୍ଗିରି ବାନ୍ଧିଦବୁ?
ଏ ଏ।
ଟାଙ୍ଗିରି ବାନ୍ଧିଦବୁ କହିଲୁ କେନେ?
ଓଇ ଓଇ।
ଡିଜେ ଅକା ଦେଖିବୁ ବେ।
ଆଇଛି।
ହଁ, I, ତୁ କିସଟା କରିବୁ? I, ତୁ କିସଟା କରିବୁ?
ଏ ଭାଇ, ଏ ଭାଇ, ଏ ର ଭାଇ, ଚୁପ୍। ତତେ ଦେଖ ଭାଇ, ମୁଁ କଲର ଭଲ ଦେଖିଛି।
ହଁ।
ଏମାନେ ତ
ଇଏ କହିଲା କେନେ ମୋ ଟାଙ୍ଗିରି ବାନ୍ଧିଦବ ଏଠି?
ଏମାନେ ତ ଘର କତର ଯାଇକି ମାନେ କ'ଣ କହିଛନ୍ତି ମୁଁ ଜାଣିନି। ହେଲା, ତୁ ମୋ କଥା ମାନ, ହେଲା, ତୁ ସେଟଅପ୍ ସଜେଇଛୁ, ହେଲା, କମ୍ପିଟିସନ କର।
ମାନେ କଣ ପାଇଁ କହିଲା ଇଏ?
ଏ ତୁ କମ୍ପିଟିସନ କର।
ଆୟ।
ମଥା ଗରମ କରୁଛି ସେ। କମ୍ପିଟିସନ କର, ମାନେ ତୋ ମନ ଇଚ୍ଛାର ମାନେ ସବୁ କରିବୁ ନା?
ଆଉ କିସ?
ଡେଲି ପଳେଇବୁ ଏଠି, ସେଟଅପ୍ ସଜେଇ ଦେବୁ, ସବୁ ପିଲାମାନେ ଅପେକ୍ଷା କରି ତ ଘରକୁ ଯାଇକି ଡାକିତେ ହବ। ତୁ ଗୋଟେ ବଡ ଭାଷା କହିବି ନା।
ଭାଇ, ଗୋଟେ କଥା ଶୁଣ ଭାଇ, ଆଗେ ଆମ ଦି ଜଣ ଲାଗିବା, ସିଏ ବନ୍ଦ ରହିବ। ଯଦି ଭାଇ ଇଏ ହାରିଗଲା, ଜିତିଆନି, ତାପରେ ସିଏ ଇଏ ଲାଗିବ, ଯଦି ହାରିଗଲା, ୟାକୁ ଭାଇ ଏଇଠି ବାନ୍ଧା ହବ।
ହଁ, ତା ବାନ୍ଧ।
ଭାଇ, କଥା ଶୁଣ, ଫାଷ୍ଟ ତୋର ମରିକି ଲାଗିବ। ଇଏ ଧର ମୁଁ ଜିତିଆନି, ତାର ଲାଗିଲା, ସେ ଜିତିଗଲା, ତତେ ଏଇଠି ବାନ୍ଧା ହବ।
ହଁ, ବାନ୍ଧା ହବ।
ହଁ?
ଆୟ।
ବାସ୍, ଆଇ।
ଠିକ ଅଛି।
କାହିଁକି ଠିଆ ହେଇଛୁ? କଣ କରୁଛୁ ଏବେ?
ରହ, ଟିକେ ରହ।
ଏବେ ଆମର ତିନିଟା ସେଟଅପ୍, ସେ ପିଲା ଦେଖନ୍ତୁ, ମାନେ ତା ଘରକୁ ମାନେ ଯାଇକି ଡାକିବାକୁ ପଡୁଛି। ମାନେ ପିଲାମାନେ ହଉଛି କେତେ ମାନେ ବଡ଼ ଲୁକିଆ ହେଇଗଲେନି ଭାଇ, ମାନେ ଘରକୁ ଯାଇକି ଡାକିତେ ହଉଛି, ମାନେ ପ୍ରଥମ ଥର ଦେଖିପାରୁଛନ୍ତି ଭାଇ। ଏମିତି କାହିଁକି? ମାନେ ତମ ଘରକୁ ଯାଇକି ଡାକିବାକୁ ପଡିବ ତ?
ମୋ ଇଚ୍ଛା, ମୁଁ ଯେତେବେଳେ ଆଇମି।
ନା, ଖାଲି ମାନେ ପ୍ରଥମ ଥର ସେଟଅପ୍ଟା ବଢ଼ା ହେଲା ନା, ସେଥିପାଇଁ ଡାକିବାକୁ ପଡୁଛି, ହେଲା। ନହେଲେ ଭାଇ ଆମର ଦିଟା ସେଟଅପ୍ କମ୍ପିଟିସନ ହବ ନା, ଯିଏ ହଜାରେଟା ଲୋକ ଦେଖୁଥିଲା ସେଇ ହଜାରେଟା ଲୋକ ଦେଖିବ। ଆଉ ତମେ ଖାଲି ଗୋଟେ ସେଟଅପ୍ ବଢେଇ ଦେଲ ବିନି ଆଉ ହଜାରେ ଲୋକ ବଢିବନି।
10ଟା ଲୋକ ଆହୁରି ବଢିଯିବ।
ଆଉ ଦେଖିବା।
ହଁ।
ଭାଇ, ଗୋଟେ କଥା, ଓ ଭାଇ ବିକେ, ତୁମେ ଭାଇ ମଝିରେ ବଜେଇବନି, ହେଲା? ଆମ ଦି ଜଣଙ୍କର ଖାଲି ଲାଗିବ।
ଏବେ ଦେଖିପାରୁଛନ୍ତି, ଏମକେ ସାଙ୍ଗରେ ଆରଏସ୍ ସେଟଅପ୍ର କମ୍ପିଟିସନ ହବ। ବିକେ ସେଟଅପ୍ କିଛି ଟାଇମ୍ ବନ୍ଦ ରହିବ। ତାପରେ ଯଦି ଏମକେ ସେଟଅପ୍ ଆରଏସ୍ ପାଖରେ ଜିତିଗଲେ, ତାହେଲେ ଆମର ଆରଏସ୍ ସେଟଅପ୍ ହାରିବା ସେଟଅପ୍ ଆମର ବିକେ ସେଟଅପ୍ ସାଙ୍ଗରେ କମ୍ପିଟିସନ ହବ। ଦେଖିବା ତିନିଟା ସେଟଅପ୍, ମାନେ ଆଗେ ପ୍ରଥମେ ଗୋଟେ ଗୋଟେ ସେଟଅପ୍ ସାଙ୍ଗରେ କମ୍ପିଟିସନ ହବ। ଆଉ ଭଲ୍ୟୁମ୍ ଚେକିଂ କରିବାନି, ବହୁତ ରାତି ହେଲାନି, ପିଲାମାନେ ଆସିବାକୁ ବହୁତ ଡେରି କଲେ। ଏବେ ଲାଗିବ ଏମକେ ସାଙ୍ଗରେ ଆମର ଆରଏସ୍। ଓ ଭାଇ!
DJ DJ.
मैं ये हुकूमत की बुनियाद को गिराकर अपने हुकूमत की बुनियाद रखूंगा। I am a king.
डर गया ना? जा, जल्दी भाग जा।
Welcome to RPR Support. Let's listen up. Connected.
ଓଇ ଓଇ ଓଇ।
ଆଗେ ପ୍ଲାନ୍ ଥିଲା, ତୁ ହଁ ମାରିଛୁ, ସେ ରହିବନି। ମୁଁ ମାରିଛି ସାଉଣ୍ଡ ଦଉଛି ନା, ଟୋଟାଲ ହବନି ପୁରା କହିଲେ ତ ମୁଁ ବନ୍ଦ କରି ପାଟି ସେ ହବନି କାନ୍ଦୁ ବଡା ସେଟା ଫାଷ୍ଟ କଲୁନି, ସେଟା କହିଲି ମୁଁ ବନ୍ଦ କରି ବୁଝିଛି କାଇଁ କହିଲୁ?
ଓଇ ଓଇ ଓଇ, ଏଠି କୁହାଇଲା କିସ ଯେ ଆର୍ ଏସ୍ ସେଟଅପ୍ ସାଙ୍ଗରେ ଏମ୍ କେ ର କମ୍ପିଟିସନ୍ ହବ, ହେଲା? କମ୍ପିଟିସନ୍ ତ ହଉଛି, ତୁ ମଝିରେ ଏସା ପାଟି ଯାଇଛୁ କେନେ?
ସିଏ ଅନ୍ କରୁଛନ୍ତି କାଇଁ?
କିଏ ଅନ୍ କରୁଛି?
ତାଙ୍କର।
ହଁ, ତାର ଅନ୍ କରିବ, ତା ମନ ଇଚ୍ଛା, ସେ କରିବ, ସେ ବଜେଇବ।
ସିଏ ତା ଭାଇ
ସେ କମ୍ପିଟିସନ କରତେ ଆଇଛି ପରା, କରିବନି କି?
ନା, ତା ଭାଇ ମନା କଲାନି ଭାଇ ମୁଁ।
ତୁ ଯାହା ସାଙ୍ଗରେ କମ୍ପିଟିସନ୍ କରୁଛୁ ନା, ତା ସାଙ୍ଗରେ ତୁ ଜିତିଛୁ? ତୁ ଏମ୍ କେ, ହଁ, ଏମ୍ କେ ସାଙ୍ଗରେ କାଇ?
ଥରେ ଯାଇছি।
ଏଇ ଏବେ ଜିତିଛୁ।
ଆଗ ଲଗାଉନ ନା।
ହଁ, ଏ ଯେ ଲଗା ହଉଲା, ତୁ ଯେ ମଝିରେ ବକର ବକର ଯେ ପାଟି କରୁଲୁ ଯେ ୟାର ବାଜୁଛି, ତାର ବାଜୁଛି, ତୋର ତା ସାଙ୍ଗରେ ସମ୍ପର୍କ କଣ? ହଁ, ତାର ବାଜିବ, ତା ସାଙ୍ଗରେ ତୋର ସମ୍ପର୍କ କିସ? ତୁ କାହା ସାଙ୍ଗରେ କମ୍ପିଟିସନ କରୁଛୁ? ଏମ୍ କେ ସାଙ୍ଗରେ କମ୍ପିଟିସନ କରୁଛୁ। ଏମ୍ କେ କତିରୁ ତୁ ଜିତିଲୁ କି?
ସିଏ ମଝିରେ
ସିଏ ବଜେଇବ, ସିଏ 100ଟା ଗୀତ ବଜିଲା, 100ଟା ଗୀତ ସିଏ ବଜିଲା, ତୋର ହେଲା କିସ? ତୁ ତା କତିରୁ ସିଏ 100ଟା ଗୀତ ବଜୁ, ସେ ଧରାଯାଉ ଏ ଜାଗାରେ ବଜୁନି, ଛକ କତର ଗୀତ ବଜଉଛି।
କଥାଟା ଶୁଣ।
ଦେଖି ଛକ କତର କହିବୁ, ଗାଡ଼ି ବାଲା ତୁମେ ବନ୍ଦ କର ତ, ତୁମେ ଆଲାଉନ୍ସ କରୁଛ କେନ, ତୁମେ ବନ୍ଦ କରିଦିଅ, ଆମର ଏଠି କମ୍ପିଟିସନ ହଉଛି। ବେ ସିଏ ତା ଅଲଗା ଜାଗାରେ ବଜେଇଲା, ତୁ ଯାହା ସାଙ୍ଗରେ କମ୍ପିଟିସନ କରୁଛୁ ଏମ୍ କେ ସାଙ୍ଗରେ, ଏମ୍ କେ କତର ତାର ତ ବନ୍ଦ ହେଇନି, ତୋର ତାର ତ ଲାଗୁଛି। ତା ମଝିରେ 100ଟା ଏଇ ଯେ ଲୋକମାନେ ଯେ ମାଇକ୍ ଫାଇକ୍ ଯେ ଆଲାଉନ୍ସ କରୁଛନ୍ତି, ତାହେଲେ ତୁ ଯାଇକି ରାସ୍ତାରେ ବି ବନ୍ଦ କରିଦେ, କହ ଭାଇ ଆମର କମ୍ପିଟିସନ ଛାତ ଉପରେ ହଉଛି, କାର୍ଡ ଆଇଛୁ।
ଫାଷ୍ଟରୁ ସେ କହିଥିଲେ କିସ?
କିସ ଫାଷ୍ଟୁ କହିଛୁ?
କହିଲେ କିସ, ମୁଁ ଟୋଟାଲ ବନ୍ଦ କରିଦେଉଛି, କିଛି ବଜେଇବିନି, ମୁଁ ପଛେ ନେମି। ଏମିତି କାଇଁ କଣ କଲେ? ଫାଷ୍ଟରୁ କହିଲେ ନା, ହଁ, ମୁଁ ଟିକେ ବଜେଇମି ମଝିରେ।
ତା ସାଙ୍ଗରେ ତୁ କମ୍ପିଟିସନ ଲଗଉଛୁ କି?
ତାହେଲେ ସେ ମଝିରେ ଅନ୍
ତୁ ତା ସାଙ୍ଗରେ କମ୍ପିଟିସନ ଲଗଉଛୁ କି? ଲଗଉନୁ। ତୁ କାହା ସାଙ୍ଗରେ ଲଗଉଛୁ?
ଏମ୍ କେ ସାଙ୍ଗରେ।
ଏମ୍ କେ ସାଙ୍ଗରେ। ତାହେଲେ ତୁମକାର ଦି ଜଣକା କମ୍ପିଟିସନ ତ ଚାଲିଛି, ମଝିରେ ସେ 100ଟା ସେଟ ବାଜିଲା, ତୋର ହେଲା କିସ?
ତାହେଲେ ୟାଙ୍କର ଭାଇ ଶୁଭୁ ନାହିଁ, ତାଙ୍କର ବାଜିଲା।
ଆଁ?
ତାଙ୍କର ବାଜିଲା ଶୁଭୁ ନାହିଁ ୟାଙ୍କର।
ତୁ କାନ ଧରିକି ଶୁଣୁନୁ? ତୁ ତା କତିରୁ ଜିତିବା ପାଇଁ ଚାହୁଁଛୁ କି ହାରିବା ପାଇଁ ଚାହୁଁଛୁ? ତୁ କାନ ଧରୁନୁ।
ଆଉ ତା ବଜାଉ।
ହଁ?
ବଜାଉ ତାହେଲେ।
କିସ ବଜାଉ?
ତାହେଲେ କହୁଛ।
ତୁ ହାରିଗଲୁ ବାବ।
କେନ ହାରିବୁ କାଇଁ?
ଆଁ?
ସେ ଫାଷ୍ଟ ସେ କହିଥିଲେ କିସ?
ତୋର ତ ପ୍ରଥମରୁ ସେ ଆସିଲା କତିରୁ, ମାନେ ତାକୁ ଯେ ଡାକିତେ ମୁଁ ପଠେଇନି, ସେ ତ ମାନେ ସେ ଆସିଲା କତିରୁ ତୁ ତା ସାଙ୍ଗରେ ମାନେ ଯୁକ୍ତି ଚଲେଇ ରଖିଛୁ।
ସେ ଫାଷ୍ଟ ଭାଇ ମୋର କହିବା କଥା, ସେ ଫାଷ୍ଟ କିସ କହିଲେ? ସେ ଫାଷ୍ଟ କହିଲେ କିସ?
କିସ କହିଲେ?
ସେ କହିଲେ କିସ, ମୁଁ ପୁରା ବନ୍ଦ କରିଦେବି ଭାଇ, ଟୋଟାଲ ମୁଁ ବଜେଇବିନି।
ବେ ଇଏ ବୁଝି ପାରୁନି ବେ। ବେ ହଜାରଟା ଗୀତ ବାଜିଲା, ତୋର ହେଲା କିସ? ତୁ ଯାହା ସାଙ୍ଗରେ କମ୍ପିଟିସନ କରୁଛୁ ତା ପାଖରେ ଜିତିକି ଦେଖା।
ଆଉ ତାହେଲେ ସ୍ଲୋ ସାଉଣ୍ଡ ପୁରା ବଜେଇଲା, ଜୋରରେ କାଇଁ ବଜେଇଲେ?
ବେ ଯେ ଗାଁ ସାରା ଯେ ଧରାଯାଉ ଏଇଠି ଗୋଟେ ବାହାଘରିଆ ପଡ଼ିବ, ଗୋଟେ ମାଇକ୍ ବାଜୁଥିବ, ତୁ ଏଇଠି କମ୍ପିଟିସନ ଲଗେଇ ଦେଇଥିବୁ, କହିବେ ସେ ବାହାଘରିଆ ସେଠି ଗୀତ ବନ୍ଦ କର ତ ଆଗେ।
ଆମର କମ୍ପିଟିସନ।
ହଁ, ଆମ କମ୍ପିଟିସନ ଆଗେ ଲାଗୁ।
ମୁଁ ସେଟା କହୁଛି।
ହଁ?
ତାହେଲେ ସେ ସ୍ଲୋ ସାଉଣ୍ଡ ବଜେଇଲେ, ମୁଁ ମନା କରିଦେଲି। ହଁ ଭାଇ, ପୁରା ଫୁଲ ସାଉଣ୍ଡ ବଜେଇଥିଲି ପୁରା। ଚ୍ୟାଲେଞ୍ଜ ପୁରା।
କିଛି ବୁଝୁ ନାହିଁ, ପ୍ରଥମରୁ ଖାଲି ଯୁକ୍ତି କରୁଛି।
ଭାଇ, ମୁଁ ତ ପଚିଉଛି, ସେ ତ ବଜଉ। ଥରେ ଭାଇ ପୁରା ଏଇଠି ମାରି ବଜିମି। ମାରି।
ଇଏ ବୁଝିବା ଶକ୍ତି ମାନେ ନାହିଁ। ଇଏ ମାନେ ବେ ତୁ ଯାହା ସାଙ୍ଗରେ ମାନେ କମ୍ପିଟିସନ ଲଗେଇତେ ଆଇଛୁ, ତୁ ତା ସାଙ୍ଗରେ ଲଗା।
ମଜା ହବ।
ଆଉ 100ଟା ଗୀତ ପଛରେ ବାଜିଲା, ତୋର ତା ସାଙ୍ଗରେ ସମ୍ପର୍କ କିସ?
ଭାଇ, ଏଠି ଲାଇନ ପଳେଇ ନାହିଁ, କମ୍ପିଟିସନ ହବ। ଆଜି ରାତି ହବ କମ୍ପିଟିସନ।
ଏକୁ ଡାକିଲା କିଏ ବେ? କିଛି ବୁଝିପାରୁନି, ଦେଇକି ସବୁ ଉଲ୍ଟା ପାଲ୍ଟା କଥା କହୁଛି। ଏମିତି ମାନେ କିଏ କମ୍ପିଟିସନ କରେ ମୁଁ କିଛି ବୁଝିପାରୁନି।
ଆମର ବି ଜେନେରେଟର ଅଛି।
ନା, ର ର ର ର, ଗୋଟେ ଇନଭର୍ଟର ତୁ ବଜେଇ ଦବୁ, ଆଉ ଦିଟା ସେଟଅପକୁ ତୁ କରେଣ୍ଟ ଦବୁନି ତ?
ସିଏ ଆଣିଲାନି, ଆମର ଭାଇ ଆଗେ ଆଣିଛ ଭାଇ।
ଯଦି ସେମାନେ ଆଣିନାହାନ୍ତି, ତୁ ର ର ର, ତୁ ଇନଭର୍ଟର ଆଣିକି ତୋ ସେଟ ବଜେଇକି
ହଁ ଭାଇ, ତାଙ୍କ ଜେନେରେଟର ସେ ଦେବେ।
ର ର, ତୁ ଇନଭର୍ଟର ଆଣିକି ତୋ ସେଟ ବଜେଇବୁ, ତୁ ଏକା ବଜେଇକି ଜିତିକି ପଳା, ଆଉ ଏମାନେ ଆଉ ବଜେଇବେ କେହି ନ।
ଭାଇ, ମୁଁ ମୋ ଜେନେରେଟର ୟାକୁ ଦେବି। ବଜାଅ ବଜାଅ ଭାଇ, ମୋ ଜେନେରେଟର ନୁହଁ।
ଆଉ ଦେଖିପାରୁଛନ୍ତି କରେଣ୍ଟ ପଳେଇ ଯାଇଛି। ଏତେ ଯୁକ୍ତି ପରେ ବି ମାନେ ପିଲାମାନେ ମାନେ ଶୁଣୁନାହାନ୍ତି କଥା ଗୁଡ଼ା। ଆଉ କରେଣ୍ଟ ବି ପଳେଇଲା, ଏମାନଙ୍କ ମାନେ କଥା ଶୁଣିକି କରେଣ୍ଟ ବି ଡରିଗଲା। ଆଉ କରେଣ୍ଟ ପଳେଇଗଲା ପରେ ପିଲାମାନେ ପ୍ଲାନ୍ କରୁଛନ୍ତି, ବ୍ୟାଟେରୀ ସିଷ୍ଟମ୍ କରୁଛନ୍ତି, ଦୁଇଟା ଏକା ସାଙ୍ଗରେ ବାଜିବ। ଆଉ ଆର୍ ଏସ୍ ପିଲା ତ କିଛି ବୁଝିପାରୁନାହାନ୍ତି, ଯେ କହୁଛନ୍ତି ଯେ ମାନେ ବିକେ ସେଟଅପ୍ କାହିଁକି ମଝିରେ ବାଜିଲା। ଆରେ ଭାଇ, ସିଏ ବଜେଇଲା, ୟାର କ'ଣ ଗଲା? ସିଏ କମ୍ପିଟିସନ୍ ଲଗେଇବା ପାଇଁ ଏମ୍ କେ ସାଙ୍ଗରେ ଆସିଥିଲା ଆର୍ ଏସ୍ ସେଟଅପ୍, କିନ୍ତୁ ସିଏ କହୁଛନ୍ତି ଯେ କାହିଁକି ମାନେ ବିକେ ସେଟଅପ୍ ବାଜିଲା। ଏଇଟା କାହାର ଭୁଲ? ମାନେ ଆର୍ ଏସ୍ ପିଲାର ଭୁଲ ନା ଆମର ଏମ୍ କେ ଭାଇର ଭୁଲ ନା ଆମର ବିକେ ଭାଇର ଭୁଲ? ଏଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ଯଦି କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ଆର୍ ଏସ୍ ପିଲାକୁ ଦେଖେଇବି ଯେ କମେଣ୍ଟ କେତେଟା ଆସିଛି ଆର୍ ଏସ୍ ପିଲାର ଭୁଲ।
ଭାଇ, ଆମର ବାଜିବ।
ଆଉ ସେମାନେ ସବୁ ବ୍ୟାଟେରୀ ସିଷ୍ଟମ୍ କରୁଛନ୍ତି।
ଭାଇ, ଫୁଡ଼ି ଦେଖୁଛୁ।
ପିଲାମାନେ ପୁରା ଗରମ ହେଇକି ଅଛି ସବୁ ଆର୍ ଏସ୍ ପିଲା ଉପରେ।
ଭାଇ, ମିଛ କହିନି ତ, ସମସ୍ତେ ଗରମ ହେଇଛି।
ଆଉ ବାହୁବଳି ସେଠି ନାଇଁ ଟେକେଇ ଦେଇ ସାରିଲାନି ଗୋଟେ ପିଲାକୁ। କ'ଣ କରୁଛ ଭାଇ? ଗଳି ପଡ଼ିବ ଛାତ ଉପରେ, ଛାଡ଼ିଦିଅ।
Low battery.
ଆଉ
ନୂଆ ଜାନେ ତ ଆଇଛି।
ଭାଇର ଚାର୍ଜ ନାହିଁ, ଆଉ ସେଥିପାଇଁ ମାନେ ଗୀତଟା ବାଜୁନାହିଁ।
ଭାଇ, ଆମର ଯେତେ ମୁଞ୍ଜା ବାଜିବ, ଆମେ ସେତେ ମୁଞ୍ଜା ଲଗେଇବା।
ବାସ୍, ଠିକ ଅଛି। ଏଇଠୁ ବନ୍ଦ କର, ହେଲା। ଏ ଭିଡ଼ିଓଟା ରଖିଦିଆହେଲା, ଆଉ ନେକ୍ସଟ ଭିଡ଼ିଓରେ ଦେଖାଣିଆ ହବ। ଯେମିତି RS ପିଲା କହିଲା, ସେମିତି ତିନିଟା ସେଟ୍ ଏକାବେଳେ କମ୍ପିଟିସନ୍ ହବ, ହେଲା। ଆଜି ହେଇପାରିବନି, କାହିଁକିନା କରେଣ୍ଟ ନାହିଁ ଆଉ ବ୍ୟାଟେରୀର ବି ଚାର୍ଜ ନାହିଁ।
ଭାଇ, ଆମର ଜେନେରେଟର ଲଗେଇବା।
ହଉନାହିଁ ଭାଇ, ଆପଣଙ୍କ ଲୋ ବ୍ୟାଟେରୀ ଆଶା କହୁଛି, ହେଲା।
ଭାଇ, ଯେତେ ମୁଞ୍ଜା ବାଜିବ।
ଗୋଟେ କାମ କର, ଆଜି ବନ୍ଦ କରିଦିଅ, ଠିକ ଅଛି।
ଭାଇ, I don't hear.
ଆମେ ଏଇଠୁ ଭିଡ଼ିଓ ଶେଷ କରୁଛୁ, କାହିଁକିନା ଆଜି ଏ ପିଲା ଡେରି କରିଦେଲା, ଏ ପିଲା ଡେରି କଲା, ଆଉ ସେ RS ପିଲା ବି ପ୍ରୋବ୍ଲେମ୍ ଢେର କରିଦେଲା, ସେଥିପାଇଁ କମ୍ପିଟିସନ୍ ହେଇପାରିଲାନି।
ପୁରା
ଏଇଠୁ ଆମେ ଭିଡ଼ିଓ ଶେଷ କରୁଛୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।